ଆପଣମାନେ ଦେଖିପାରୁଥିବେ ଭାଇ କାଟିଛନ୍ତି ଆଉ ତାଙ୍କୁ ପଇସା କେତେ, ପଇସା କେତେ ଟଙ୍କା ଭାଇ କହିଦିଅ, ତମ ମୁହଁରେ କୁହ। ଟିଭି ଚାଲିଛି, ଭାଇ ଚୁଟି କାଟୁଛନ୍ତି। ଆଉ ଏଇଟା ତ ତାଙ୍କର ଦୋକାନ। ଆଉ ମୁଁ ଟିକେ ଟିକେ ପଚାରୁଛି, କହିବ ହେଲା। କେତେ ବର୍ଷ ହେଲା କ'ଣ ରହିଲଣି କହିଦେ ଶୁଣ।
10 ବର୍ଷ ହେଲା।
10 ବର୍ଷ ରହିଲେଣି। ସାଲେରୀ କେତେ କ'ଣ ମିଳୁଛି? ଯାହାହେଲେ ହେଇଯାଉଛି ପଇସା 50 ପ୍ଲସ୍ରୁ ଟଙ୍କାଟେ କମୁନଥିବ।
10-20 ହଜାର।
10-20 ହଜାର କ'ଣ କଲ୍ୟାଣ କରୁଛ ନା କ'ଣ? ତ ଭାଇ ମୋତେ ଗୋଟେ ଥର ଦେଖାଉଥିଲେ ଲକ୍ଷେ 40 ନା 50 ଖାଲି ଟ୍ରାଞ୍ଜାକ୍ସନ୍ଟା ଥିଲା, ଆଉ ମାନେ କ୍ୟାସ୍ କେତେ ଥବ ଆପଣ ଜାଣିପାରୁଥିବେ। ଆଉ ତ ତାଙ୍କ ଦୋକାନକୁ ତ ଆଇଛି, ସେ ବହୁତ ଦିନ ହେଲା ଏକ୍ସପିରିଏନ୍ସ ଅଛି ତାଙ୍କର। ଫାଇନାଲ୍ ମୋର କାଟିବେ ଚୁଟି। ଆଉ ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ କ'ଣ କରିବି ନା ଚୁଟି କାଟିବାକୁ ଯିବି। ଆଉ ଏଠିକିନା ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠିକିନା ଯାଇକି ଚୁଟି କାଟିବି। ଆଉ ଆପଣମାନେ ଦେଖିବେ ଯେ ପୂର୍ବ ଥରକ ମୁଁ ଚୁଟି କାଟିଥିଲି ତାଙ୍କରି ପାଖରେ, ପୁଣି ଆଜି ସେଠିକିନା କାଟିବାକୁ ଯିବି। ତ ଫାଇନାଲି ଆସିକି ମୁଁ ଦୋକାନ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ କାନାଡ଼ାରେ କ'ଣ ଲେଖା ହେଇଛି, ଆମେ ତ ପଢ଼ିପାରିବାନି, ଆମେ ତ ଓଡ଼ିଆ ପିଲା, ଆମେ କ'ଣ ପଢ଼ିବା? ତ ଫାଇନାଲି ଆସିକି ପହଞ୍ଚିଗଲି। ଭାଇ ଆମର ଚୁଟି କାଟୁଛନ୍ତି। ଆଉ ଦେଖିପାରୁଥିବେ ସେ ନଣ୍ଡା ନଣ୍ଡା କ'ଣ ଭାଇ ମନ୍ଦିର, ଆଗ୍ରା ମନ୍ଦିର ଆଉ ଧର୍ମଶାଳା। ତ ଭାଇ ଆଜି ଚୁଟି ନଣ୍ଡା ହେଇ ଆସିଛନ୍ତି, ନହେଲେ ନାହିଁ ସେ ହିରୋ ଭଳିଆ ଦେଖାଯାଆନ୍ତି। ଆଁ? ଏବେ ଏବେ ହିରୋ ହେଇଛ ୟୋ ଓଲଟା।
ହିରୋ ହେଇନି।
ତ ଦେଖିପାରୁଥିବେ ଭାଇ ଆମର ଖାଉଛନ୍ତି ସକାଳୁ ସକାଳୁ। ଏ କ'ଣ ଭାଇ?
ଉପମା।
ଉପମା। ଆଉ ସକ୍ସ ମଡ଼େଇ ଖାଉଛ ନା ଉପମାରେ? ସିଏ ଯାଇଛି।
ମୋ ଭଉଣୀ।
ହଁ ହଉ, ସେ ଖାଇସାରିଲେ ପୁଣି ଆମର କାଟିବେ। ଏବେ ତ ନାସ୍ତା କରିସାରି କାଟିବେ ଚୁଟି। ଆଉ ତ ଦେଖିପାରୁଥିବେ ଚୁଟି କେତେ କେତେ ମୋର ହେଇସାରିଥିଲା, ଆଉ ଆସିକି ତ କାଟିଛି। ଭାଇ ପୁରା ରେଡ଼ି, ତାଙ୍କର ସବୁ ସାମାନ ବି ରେଡ଼ି। ଆଉ ଫାଇନାଲ୍ ଆରମ୍ଭ ହବ କଟା ସିଷ୍ଟମ୍। କଟା କଟା କଟା।
କଟା ଆରମ୍ଭ ହେଲା।
ତ ଓକେ ଗାଇଜ୍, ଫାଇନାଲି ଏବେ ମୋର ଚୁଟି କଟା ସରିଲା। ଆପଣମାନେ ଦେଖିପାରୁଥିବେ ଭାଇ କାଟିଛନ୍ତି ପୁରା ବୋବାଲ।
ମୋର କିନ୍ତୁ clear।
ଆଉ ଏଇଭଳିଆ କରିଛନ୍ତି, ଏଇ ଷ୍ଟାଇଲଟା ଏବେ ନୂଆ କରିଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚୁଟି କାଟିଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ଦେଖିପାରୁଥିବେ ମୋ ଚୁଟି କାଟିକି ସେ ଆଉ ଜଣକୁ ବସିକି ଚୁଟି କାଟିଲେଣି। ଆଉ ଆରଥର ବି କାଟିଥିଲି, ଆରଥର ଅପେକ୍ଷା ଏଇଥର ଆହୁରି ବଢ଼ିଆ କାଟିଛନ୍ତି। ମାନେ ଏଇଟା ବି ଷ୍ଟାଇଲଟା ଏତେ କରିନଥିଲେ ଭଲ, ଏଇଥରକ ପୁରା ବଢ଼ିଆ କରିଛନ୍ତି। ଏଇଟା ବି ନୂଆ କରିଛନ୍ତି। ଏଇଟା ତ ଜାଣିଛନ୍ତି ମୋର କମନ୍ ଗୋଟେ ମାରା ହୁଏ। ଆଉ ଭାଇ ଏଠିକିନା ଅଛନ୍ତି। ଆଉ ତାଙ୍କୁ ପଇସା କେତେ, ପଇସା କେତେ ଟଙ୍କା ଭାଇ କହିଦିଅ, ତମ ମୁହଁରେ କୁହ।
150 ଟଙ୍କା, ମାତ୍ର 150।
असंभव! भगवान से नहीं डरता ये आदमी।
150 ଟଙ୍କା, ମାତ୍ର 150।
ମାତ୍ର 150 ଟଙ୍କାରେ ବାଙ୍ଗଲୋରରେ ଏଇଭଳିଆ ଚୁଟି କାଟିବାଟା ଭାଇ ବହୁତ ମୁସ୍କିଲ, କାହିଁକିନା ଏଠି ତ ସବୁ ରେଟ୍ ଆପଣମାନେ ଜାଣିଛନ୍ତି ଯେମିତି, ଏଇଟା ତ ବାଙ୍ଗଲୋର। ତ 150 ଟଙ୍କା ତାଙ୍କୁ ଦେବା। ଏବେ ଘରକୁ ଯିବା। ଦେଖିଲେ ତ ଆପଣମାନେ କେମିତି କାଟିଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଛି ମୋର କଟିଂଟା ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ କେଉଁମାନେ ମାନେ ଚୁଟି କାଟିବାକୁ ଚାହୁଁଛନ୍ତି ମୋତେ ମେସେଜ୍ କରିଦେବେ, ଆଉ ମୁଁ ତାଙ୍କୁ ଫୋନ୍ ନମ୍ବରଟା ଦେଇଦେବି, ଡାଇରେକ୍ଟ ଆସିକି କଣ୍ଟାକ୍ଟ କରିପାରିବେ। ଯେଉଁମାନେ ବାଙ୍ଗଲୋର ରହୁଛନ୍ତି, ଆଉ ତ ଓଡ଼ିଶା ଯେଉଁମାନେ ରହୁଛନ୍ତି ତ କରିପାରିବେନି। ଯେଉଁମାନେ ବାଙ୍ଗଲୋରରେ ଚୁଟି କାଟିବାକୁ ଚାହୁଁଛନ୍ତି ମାତ୍ର 150 ଟଙ୍କାରେ ଏଇଭଳିଆ ଚୁଟି କଟିଂ, ଆଉ ବାଙ୍ଗଲୋର ରହୁଛନ୍ତି ସେମାନେ ମୋତେ ମେସେଜ୍ କରନ୍ତୁ, ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ଦେବି, ସେମାନେ କଣ୍ଟାକ୍ଟ କରିକି ଏଠି ଆସି ଚୁଟି କାଟିପାରିବେ। ତ ଯିବା ଏବେ ଘରକୁ, ତାଙ୍କୁ ପଇସା ତାଙ୍କୁ 150 ଟଙ୍କା ଦେଇ ଦେଇକି ଏବେ ଘରକୁ ଯିବା। ଆଉ ଘରେ ତ ଓକେ ଗାଇଜ୍, ଫାଇନାଲି ଗାଧୁଆ ପାଧୁଆ କରିକି ମୁଁ ପୁରା ଫ୍ରେଶ୍ ହେଇକି ବାହାରିକି ଆସିଛି। ଆଉ ଏବେ କେତେଟା ହେଲା କହିଲେ, ଏବେ 5ଟା ପରେ ହେଲାଣି, ନାଇଁ ଏବେ 6ଟା ହେବାକୁ ଲାଗିଲାଣି। କାହିଁକିନା ମୁଁ ଚୁଟି କାଟିକି ଆସୁ ଆସୁକା ମୋର ଗୋଟେ ଅର୍ଡ଼ର ଆସିଗଲା ଜୋମାଟୋରୁ।
ଆଉ ମୁଁ ପଳେଇଲି, ଟାଇମ୍ ନଥିଲା ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ ଯେ ମୁଁ 5 ଘଣ୍ଟାରେ ମାନେ 500 ଟଙ୍କା କେତେ କରିକି ପଳେଇ ଆସିଲିଣି। ଆଉ ଆସିକି ଏବେ ଫାଇନାଲ୍ ଗାଧେଇକି ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଏବେ ଆମ ଭାଇ ଚୁଟିଟା କାଟିଛନ୍ତି ଆଉ ବହୁତ ବଢ଼ିଆ ସେ କାଟିଛନ୍ତି। ମୋତେ ତ ଖାସ୍ ପସନ୍ଦ ଲାଗିଲା। ଆଉ ଆପଣମାନେ କେଉଁମାନେ ଯଦି ବାଙ୍ଗଲୋରରେ ଅଛନ୍ତି, ଯଦି କାଟିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଆ ଭାଇଙ୍କ ପାଖରେ, ତାହେଲେ ନିହାତି ଭାବରେ ମୋ ଯେଉଁ ନମ୍ବରଟା ଦେଉଛି, ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି ତାଙ୍କର ସହିତ ଫୋନ୍ କଥା ହେଇକି ଆସିକି ଡାଇରେକ୍ଟ କାଟି ପାରିବେ ଚୁଟି। ଆଉ ଫ୍ରେଣ୍ଡଲି, ସିଏ ବହୁତ ଫ୍ରେଣ୍ଡଲି, ମାନେ କଥାବାର୍ତ୍ତା ଭଲସେ ହେବେ, କାଟିବେ ଆରାମସେ। କାଟିକି 150 ଟଙ୍କାରେ ଆପଣମାନେ ଚୁଟି କାଟିକି ଯାଇପାରିବେ। ଯେମିତି କହିବେ ସେମିତି ଅନୁସାରେ ସେ କାଟିବେ। ଆମ ଦେଖିପାରୁଥିବେ, ମୋତେ ତ ଏଇଭଳିଆ କାଟିଛନ୍ତି। ଆଉ ଏବେ ଟିକେ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ, ମାନେ ଲାଇଟ୍ କମିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଦିଲ୍ ସେ ଧନ୍ୟବାଦ, କାହିଁକିନା ଆପଣମାନେ କମେଣ୍ଟ ବି ଭଲ ଭଲ କରୁଛନ୍ତି ଆଉ ଦେଖୁ ବି ଛନ୍ତି, ସେଇଟା ଖୁସି ଲାଗୁଛି। ତ ଦେଖାବା ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆପଣମାନେ ଆଜି ଗୋଟେ ଛୋଟ ଭ୍ଲଗ୍ଟେ ଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ଦବେ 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 ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚୁଟି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ତାଙ୍କ କଣ୍ଟାକ୍ଟ ନମ୍ବରରେ ଡାଏଲ୍ କରି ନିଅନ୍ତୁ।